ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମେରିଟ ଲିଷ୍ଟ। 2024-25 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଲା ପ୍ରଥମ ଯୁକ୍ତ ଦୁଇ ମେଧା ତାଲିକା। ମୋଟ 4,76,093 ଜଣ ଆବେଦନ କରିଥିଲେ। 4,26,472 ଜଣଙ୍କ ନାଁ ମେଧା ତାଲିକାରେ ଆସିଛି। କଳାରେ 2,71,492 ଜଣ, ବିଜ୍ଞାନରେ 1,17,273 ଜଣ, ବାଣିଜ୍ୟରେ 24,354 ଜଣ, ଉପଶାସ୍ତ୍ରୀରେ 8375 ଜଣ, ଧନ୍ଦାମୂଳକରେ 4978 ଜଣ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 22 ତାରିଖରୁ 27 ତାରିଖ ମଧ୍ୟରେ ନାମ ଲେଖାଇବେ। ତେବେ ଆସନ୍ତୁ ଜାଣିବା କେଉଁଠି କେତେ ରହିଛି କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ, ବିଜ୍ଞାନରେ ରେଭେନ୍ସା ଶୀର୍ଷରେ। ସେହିଭଳି ରେଭେନ୍ସାରେ ବିଜ୍ଞାନ 91.50%, ବାଣିଜ୍ୟରେ 77% ଏବଂ କଳା ରହିଛି 75.17%। ସେହିଭଳି ବିଜେପି ବିଜ୍ଞାନରେ 87%, ବାଣିଜ୍ୟରେ 70%, କଳାରେ 72.33% ରହିଥିବା ବେଳେ ବିଜ୍ଞାନରେ ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନ ରହିଛି। ଫକୀରମୋହନ କଲେଜ ବିଜ୍ଞାନରେ 84%, କଳାରେ 71.50%, ରାଉରକେଲା କଲେଜ ବିଜ୍ଞାନରେ 80.60% ଏବଂ କଳାରେ 74.33%, ଗଙ୍ଗାଧର ମେହେର କଲେଜ ବିଜ୍ଞାନରେ 81.40, କଳାରେ 70, ବାଣିଜ୍ୟରେ 64.83% ରହିଛି। ଅଗଷ୍ଟ 5 ତାରିଖ ଅପରାହ୍ନ 3ଟା ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ସେହିପରି ଅଗଷ୍ଟ 1 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ କରିବାକୁ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରିଥିଲା। ତେବେ ଇଏ ଖବର ସାମ୍ନାକୁ ଆସିଛି, ପ୍ରକାଶ ପାଇଛି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମେରିଟ ଲିଷ୍ଟ। 2024-25 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଛି ପ୍ରଥମ ଯୁକ୍ତ ଦୁଇ ମେଧା ତାଲିକା। ମୋଟ 4,76,093 ଜଣ ଆବେଦନ କରିଥିଲେ। 4,26,472 ଜଣଙ୍କ ନାଁ ମେଧା ତାଲିକାରେ ପ୍ରକାଶ ପାଇଛି। ତେବେ ଦେଖନ୍ତୁ ଏ ଚିତ୍ର। କଳାରେ 2,71,492 ଜଣ, ବିଜ୍ଞାନରେ 1,17,273 ଜଣ, ବାଣିଜ୍ୟରେ 24,354 ଜଣ, ଉପଶାସ୍ତ୍ରୀରେ 8375 ଜଣ, ଧନ୍ଦାମୂଳକରେ 4978 ଜଣ ନାମ ଲେଖିବା ପାଇଁ ମନୋନୀତ ହୋଇଛନ୍ତି। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 22 ତାରିଖରୁ 27 ତାରିଖ ମଧ୍ୟରେ ନାମ ଲେଖାଇବେ। ତେବେ କଳା, ବାଣିଜ୍ୟ, ବିଜ୍ଞାନରେ ରେଭେନ୍ସା ଶୀର୍ଷରେ ଥିବା ସୂଚନା ମିଳିଛି। ରେଭେନ୍ସା କଲେଜରେ ବିଜ୍ଞାନ 91.50%, ବାଣିଜ୍ୟରେ 77% ଏବଂ କଳା ରହିଛି 75.17%। ସେହିଭଳି ଅଗଷ୍ଟ 5 ତାରିଖ ଅପରାହ୍ନ 3ଟା ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ସେହିପରି ଅଗଷ୍ଟ 1 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ କରିବାକୁ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରିଥିଲା। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବଡ଼ ଅପଡେଟ୍, ଯାହା ବର୍ତ୍ତମାନ ସୂଚନା ମିଳିଛି।